ଯେଉଁ କ୍ଷେତରେ ଦିନେ ଧାନ ପନିପରିବା ଚାଷରେ ଭରି ଉଠୁଥିଲା, ସେଠି ଏବେ ଚାଲୁଛି ଡଙ୍ଗା। ଲଗାଣ ବର୍ଷାରେ ମହାନଦୀ ଓ ପାଇକା ନଦୀରେ ଜଳସ୍ତର ବଢ଼ିବା ପରେ ଏ ହେଉଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ଶହ ଶହ ଏକର ଚାଷ ଜମିର ଦୁର୍ଦ୍ଦଶାର ଚିତ୍ର। ପାଣିରେ ମିଶିଯାଇଛି ଧାନ, ଭେଣ୍ଡି, ଜହ୍ନି, କଲରା ଭଳି ଅନେକ ପନିପରିବା। ସବୁକିଛି ଉଜୁଡ଼ି ପଡ଼ିଥିଲେ ବି କାଳେ କିଛି ରହିଯାଇଥିବ, ଏହି ଆଶାରେ ଛାତିଏ ପାଣିରେ ପଶି ଫସଲକୁ ଖୋଜୁଛି ଚାଷୀ। ଯାହା ଟିକେ ରହିଯାଇଛି ତାକୁ ବିକଳରେ ତୋଳି ଆଣୁଛନ୍ତି।
ଶ୍ରାବଣ ମାସରେ ବର୍ଷା ନଥିଲା, ଏକକାଳୀନ ବର୍ଷା ହେଲା, ଯାହାକି ଆମେ ଯେଉଁ ବିଆଳି ଗଣ୍ଡାକ କରିଥିଲୁ ସେଗୁଡ଼ା ସବୁ ଧୋଇ ହେଇଯାଇଛି। ଆଉ ଚାଷୀ ଏମିତି ଛୋଟ ମୋଟ କିଛି ଯେମିତି ପନିପରିବା କରିଥିଲେ, ଲୋଧି ବା କଲରା କି ଭେଣ୍ଡି, ଏଗୁଡ଼ା ଯାହା କରିଥିଲେ ଏଗୁଡ଼ା ସବୁ ପାଣି ଫାଣି ପଶି ଆଜ୍ଞା ପଚି ଯାଇଛି। ମାନେ ଚାଷୀ କୂଳିଆ ଆମେ ହେଉଛୁ, ଚାଷୀ କୂଳିଆ ଲୋକ, ମାନେ ହାହାକାର ମାନେ ଅବସ୍ଥାରେ ଅଛନ୍ତି।
ଆମର ଲଙ୍କା, ବାଇଗଣ, ଟମାଟୋ, କୋବି, ଲୋଧି, କଲରା, ବରଗୁଡ଼ି, ଏମିତି ସବୁ ବିଭିନ୍ନ ପ୍ରକାର ଆଜ୍ଞା, କଖାରୁ, ବିଭିନ୍ନ ପ୍ରକାର ଚାଷ କରିଥିଲୁ। ଜୀବନକୁ ପାଣି ଛଡ଼େଇକି ଆମେ ପିଲା ଛୁଆଙ୍କ ପାଇଁ ସେ କଷି ଭେଣ୍ଡିକି ଛିଣ୍ଡିକି ସେମିତି ଅଧରେ ଧରେ ନେଇକି ବିକିବୁ, ଆଉ ଉପାୟ କିଛି ନାହିଁ ଆଜ୍ଞା।
ଚଳିତ ବର୍ଷ ବିଳମ୍ବରେ ଫସଲ ଆରମ୍ଭ କରିଥିଲେ ଚାଷୀ। ଧାନ ଗଛ ଟିକିଏ ବଢ଼ିବା ଆରମ୍ଭ ହେବା ବେଳକୁ ବନ୍ୟା ପାଣି ପଶି ସବୁକିଛି ଉଜାଡ଼ିଦେଲା। ସେପଟେ ନାସି ପଞ୍ଚାୟତରେ ଏସ୍ଏଚ୍ଜି ମହିଳାମାନେ ଜମି ଲିଜ୍ରେ ନେଇ ଋଣ କରି ବାଦାମ ଚାଷ କରିଥିଲେ। ହେଲେ ବନ୍ୟା ପାଣି ପଶିବା ଯୋଗୁଁ ବାଦାମ ଚାଷ ନଷ୍ଟ ହେବା ପରେ କେମିତି ଋଣ ଶୁଝିବେ କିଛି ଜାଣିପାରୁନାହାନ୍ତି। କ୍ଷୟକ୍ଷତିର ଆକଳନ କରି ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେମାନେ ଦାବି କରିଛନ୍ତି। ଅପରପଟେ କୁଜଙ୍ଗ ବିଡିଓ କହିଛନ୍ତି, ଫସଲ କ୍ଷୟକ୍ଷତି ଆକଳନ ପାଇଁ ହର୍ଟିକଲଚର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ସରକାରଙ୍କ ନିର୍ଦ୍ଦେଶ ମୁତାବକ କ୍ଷତିପୂରଣ ଦିଆଯିବ।
ସବୁଆଡ଼େ ପାଣି ବୁଡ଼ିଛି, ଘର ଦ୍ୱାର ପାଣି ବୁଡ଼ିଛି, ସବୁଆଡ଼େ ପାଣି ବୁଡ଼ିଛି। ବାଦାମ କରିଥିଲୁ, ଧାନ କରିଥିଲୁ, ଜହ୍ନି, ଲୋଧି, କଲରା ତାକୁ ସବୁ କରିଥିଲୁ, ସବୁ ଆମର ବଢ଼ିରେ ଧୋଇଗଲା। ଆମେ ଲୋନ୍ ଆଣି କରିଛୁ, ଗରିବ ଲୋକ, ଆମେ ଲୋନ୍ କେଉଁଠୁ ସୁଝିବୁ?
22 ମାଣ ବିଲ ଆମେ ଆଣିକିରି ଫସଲ କରିଥିଲୁ। ଧାନ, ବାଦାମ, କଲରା, ନୋଧି, ଜହ୍ନି, ଭେଣ୍ଡି, ଝୁରୁଙ୍ଗ ସବୁ ଲଗେଇ ଦେଇଥିଲୁ। 22 ମାଣେ ବିଲ ଗ୍ରୁପରୁ ଆଣିଥିଲୁ ଲୋନ୍, ଇଠୁ ଆଣିଛୁ, ଫାଇନାନ୍ସରୁ ବି ଆଣିଛୁ ଲୋନ୍। ଆମେ ଏଇକ୍ଷିଣା ଯେଉଁ ସୁଧ ମୂଳ ଦେଇକିରି ଆମେ ଆଉ କିଛି ପାଇପାରୁନୁ ତା।
ବିଶେଷ କରି ଆମର ଜିଲ୍ଲା ନ୍ୟାସୀ ପଞ୍ଚାୟତରେ ଯେଉଁଗୁଡ଼ା ନଦୀ ପଠାରେ ଯେଉଁ ପରିବା ଗୁଡ଼ିକ ସବୁ ଚାଷ ହେଇଥିଲା, ସେଗୁଡ଼ା ସବୁ ସମର୍ଜ ହେଇଯାଇଛି। ସେଗୁଡ଼ା ଆମର ହର୍ଟିକଲଚର ଅଫିସରଙ୍କୁ କୁହାହେଇଛି, ସେ ଯାଇକି ବୁଲିକି ଦେଖିବେ, ଆସେସମେଣ୍ଟ କରିବେ ଆକ୍ଚୁଆଲି କ'ଣ କ୍ଷତି ହେଇଛି। ଆମେ ରିପୋର୍ଟ କଲା ପରେ ଯାହା ସରକାରଙ୍କ ନିର୍ଦ୍ଦେଶ ଆସିବ, ସେଇ ମୁତାବକ ତାଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାହେବ।
ଚାଷ ଜମିରୁ ଗାଁ ଗଣ୍ଡା ସବୁଠି କ୍ଷତି ପହଞ୍ଚାଇଛି ବନ୍ୟା। ପାଣି ଘେରରେ କିଏ ଘରଦ୍ୱାର ହରାଇ ବାସହରା ହୋଇଛି ତ ଆଉ କିଏ ହରାଇଛି ବର୍ଷକର ପରିଶ୍ରମ। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।